କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ମାଧବାନନ୍ଦଜୀଉ ମନ୍ଦିରର ଠାକୁରଙ୍କ ଜମିକୁ ଚିହ୍ନଟ ଓ ଜବରଦଖଲ ମୁକ୍ତ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ନିଆଳି ତହସିଲଦାର ତଥା ମାଧବାନନ୍ଦଜୀଉ ମନ୍ଦିର ଟ୍ରଷ୍ଟର ମୁଖ୍ୟ ପରିଚାଳକ ବିଦ୍ୟାଧର ପତି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାଧବାନନ୍ଦ ମନ୍ଦିର ନିକଟରେ ଡକାଇଥିଲେ। ଏହି ବୈଠକରେ ଛତିଶାନିଯୋଗ,ସେବାୟତ, ଦଖଲକାରୀ, ମାଧବ ଓ ରତନପୁର ପଞ୍ଚାୟତ ସରପଞ୍ଚମାନଙ୍କୁ ନେଇ ଏକ କମିଟି ଗଠନ କରାଯିବ ବୋଲି ସୂଚନା ମିଳିଛି। ଏହା ସହିତ ମନ୍ଦିରର କେତେ ଜମି ଅଛି ଏବଂ କେଉଁ କେଉଁ କିସମର ଜମି କେଉଁମାନେ ଦଖଲ ଓ ଜବରଦଖଲ କରିଛନ୍ତି, ଏନେଇ ଏକ ଚିଠା ପ୍ରସ୍ତୁତ କରାଯିବ ବୋଲି ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଯେଉଁମାନେ ମନ୍ଦିର ଜମି ଜବରଦଖଲ ଓ ଭାଗ କରି ଚାଷ କରୁଛନ୍ତି, ସେମାନେ ମନ୍ଦିରକୁ ଭାଗଦେବା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ମାଧବାନନ୍ଦଜୀଉ କେତେ ସମ୍ପତ୍ତି ରହିଛି, ଏ ସମ୍ପର୍କରେ କମିଟି ଉଦ୍ଧାର ପ୍ରକ୍ରିୟା କରିବା ପାଇଁ ସ୍ଥିର କରାଯାଇଥିବା ଏହି ବୈଠକରେ ସୂଚନା ଦିଆଯାଇଛି।
ମୁଖ୍ୟ ପ୍ରସଙ୍ଗ ହେଲା ଯେ ଠାକୁରଙ୍କ ଜମି ଯେତିକି ରହିଛି ତାକୁ କିଏ କ'ଣ ଚାଷ କରୁଛନ୍ତି, କିଛି ଲୋକ ଚାଷ କରୁଛନ୍ତି, କିଛି ଘର ବାଡ଼ି କରି ରଖିଛନ୍ତି, କିଛି ଆମର ରହିଛି ତୋଟା ବଗିଚା ହେଇ ରହିଛି। ଏଇସବୁ ଜିନିଷକୁ ଆମେ ଜାଣିବା ପାଇଁ ଆଜି ଗୋଟେ ମୁଁ ନୋଟିସ୍ କରିଥିଲି ଯେ ଏତେ ତାରିଖରେ ତାର ଗୋଟେ ଫର୍ମାଟ୍ କରିକି ଦେଇଥିଲି କିଏ କେତେ ଜମି ଦଖଲ କରୁଛି ଦେବା ପାଇଁ। ତାର ଭିତରେ ଏତିକି ପାଖାପାଖି 100 ଚାଷୀ ଆସିକି ପହଞ୍ଚନ୍ତି ଏବଂ ସେମାନେ ମଧ୍ୟ ସକାରାତ୍ମକ ଅଛନ୍ତି ଯେ ଠାକୁରଙ୍କ ଜମିକି ଆମେ ଠାକୁରଙ୍କ ଜମି ଯେ ଚାଷ କରୁଛୁ, ଆମେ ଠାକୁରଙ୍କୁ ତା ପାଉଣା ଦେବୁ। ସମସ୍ତେ ରାଜି ଅଛନ୍ତି ଦେବା ପାଇଁ। ଆଉ
କେମିତି କ'ଣ ପ୍ରକ୍ରିୟା ହେବ?
ପ୍ରକ୍ରିୟା ହେବ, ତାଙ୍କୁ ଏଠି ଗୋଟେ କମିଟି କରାଗଲା ଯେ ସେ କମିଟି ଅନୁସାରେ ସେମାନେ ଯେ ଆମେ 1 ଏକର ଜମି ଚାଷ କରୁଛୁ, ଆମେ ଠାକୁରଙ୍କୁ ଏତିକି ଦେବୁ, 2 ଏକର ଜମି ଚାଷ କରୁଛୁ, ଏ ଅନୁସାରେ ହେବ। ତାପରେ ପୁଣି ନେକ୍ସଟ ଡିସାଇଡ଼ ହେବ କ'ଣ କରାଯିବ ନ ଯିବ।
ଯେଉଁମାନେ ଘର ବାଡ଼ିରେ ଅଛନ୍ତି ସେମାନଙ୍କ ପାଇଁ କ'ଣ କରାଯିବ?
ଘର ବାଡ଼ି ଯେଉଁମାନେ କରିକି ଅଛନ୍ତି ସେମାନଙ୍କୁ ଆମେ ମୋର ତରଫରୁ ମୁଁ ଯାହା ଚିନ୍ତା କରିଛି ଯେ ତାକୁ ଆମେ ଜଣେଇବୁ, ଏଣ୍ଡାମେଣ୍ଟ କମିଶନରକୁ ଜଣେଇବୁ। ଘର ବାଡ଼ି କରି ରହିଛନ୍ତି ଯେଉଁମାନେ, ତାଙ୍କୁ କେମିତି ସେଟଲ୍ କରିହେବ, ସରକାରୀ ନିୟମ ଅନୁସାରେ ତାଙ୍କୁ କେମିତି ଜମି ଦେଇହେବ, ସେ ବିଷୟରେ ଆମେ ଚିନ୍ତା କରିବୁ। ସେଇଟା ତ ମୁଖ୍ୟ ପ୍ରସଙ୍ଗ ରହିଛି ନା।
ଧନ୍ୟବାଦ ଆଜ୍ଞା।
ମୁଁ ଆଦିତ୍ୟ ପାଣି, ମାଧବାନନ୍ଦଜୀଉ ମନ୍ଦିରର ଛତାଧର ନିଯୋଗ।
କହିବେ।
କେତେ ଜମି ଅଛି ଆମେ ଶୁଣି ଆସିଛୁ 909 ବାଟି ବୋଲି କୁହନ୍ତି। ଆଉ ଯେଉଁ ଏକର ଡିସମିଲରେ ମୋର ଆଜ୍ଞା ଜ୍ଞାନ କମ୍, ମୁଁ ଏତେ ଜାଣିନି। 909 ବାଟି ବୋଲି ଆମ କହି ଆସୁଛନ୍ତି। ଏବଂ ଏଇ ଠାକୁରଙ୍କର ସମ୍ପତ୍ତି ପିଢ଼ି ପିଢ଼ି ଧରି ବଡ଼ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ବିଭିନ୍ନ ଲୋକେ ଦଖଲ, ଜବରଦଖଲ, ବେଆଇନ ରେକର୍ଡ଼, ଏମିତି ସବୁ ବିଭିନ୍ନ କଥା ଠାକୁରଙ୍କ ଜମି ସମ୍ପତ୍ତିକି ନେଇକରି ହେଇଛି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ପ୍ରକାଶ କରିବି ଏ ଅଞ୍ଚଳବାସୀ ଏବଂ ନିଯୋଗ ସେବକ ନିଯୋଗ ରହିଛନ୍ତି। ମୁଁ ଜଣେ ନିଯୋଗ ହିସାବରେ ଯେ ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନିଆଳି ଏଠି ଦାୟିତ୍ୱ ନେବା ପରେ ଅତ୍ୟନ୍ତ ନିଷ୍ଠାପର ଭାବରେ ଉଦ୍ୟମ କରିଛନ୍ତି ମନ୍ଦିର ପରିଚାଳନାକୁ ସୁଶୃଙ୍ଖଳିତ କରାଇବା ପାଇଁ, ଆୟ ବଢ଼ାଇବା ପାଇଁ, ଚାଷୀ ଯେଉଁ ସମସ୍ୟାରେ ପଡ଼ିଛି ଏଠି ସେ ସମସ୍ୟା ସମାଧାନ କରିବା ପାଇଁ। ଏହାଦ୍ୱାରା କ'ଣ କେହି କେହି ଭାବୁଥାଇ ପାରନ୍ତି ଚାଷୀ ବା ପ୍ରଜା ବା ଦଖଲକାରଙ୍କର କିଛି କ୍ଷତି ହେବ। ମୋ ବିଚାରରେ ଏଥିରେ ତାଙ୍କର କାହାର କ୍ଷତି ହେଉନାହିଁ। ଠାକୁରଙ୍କର ଲାଭ ହେବ, ଟ୍ରଷ୍ଟ ବୋର୍ଡ଼ର ଲାଭ ହେବ, ଏଣ୍ଡାଓମେଣ୍ଟ ଡିପାର୍ଟମେଣ୍ଟର ଲାଭ ହେବ, ସର୍ବୋପରି ପ୍ରଜାର ବି ଲାଭ ହେବ। ଏ କଥା ମୋ ସାଧାରଣ ଜ୍ଞାନରୁ ମୁଁ କହୁଛି। ଏଇ ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଉଜ୍ଜଳ ଓଡ଼ିଶା, ଠିକ୍ ଲେଖେ ଠିକ୍ ଦେଖାଏ। ଅଧିକା ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସାରା ରାଜ୍ୟର ଟିକିନିଖି ଖବର ଦେଖିବା ପାଇଁ ଉଜ୍ଜଳ ଓଡ଼ିଶା ଦେଖନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ କରନ୍ତୁ। ଉଜ୍ଜଳ ଓଡ଼ିଶା, ଠିକ୍ ଲେଖେ ଠିକ୍ ଦେଖାଏ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।